About yesterday's national budget, I have given my bite. I'll say again that it was a double engine, double disappointment. About the state budget, I noticed that they have named more than 40, 40 of my government schemes. They've just renamed them. I'll go through it in detail and then I will give my comments on the state budget. Thank you.
Odia ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାର ବଜେଟ୍, ଯେଉଁ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାରମ୍ବାର କହିଥାନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଏଇ ଆଧାରରେ 4.5 କୋଟି ଓଡ଼ିଆଙ୍କର ସାମଗ୍ରିକ ବିକାଶ ପାଇଁ ସର୍ବସ୍ପର୍ଶୀ, ସର୍ବବ୍ୟାପୀ ଏ ଲୋକଙ୍କ ବଜେଟ୍ ମୋହନ ଚରଣ ମାଝୀଙ୍କ ସରକାର ଆଜି ରାଜ୍ୟବାସୀଙ୍କ ପାଇଁ ଦେଇଛନ୍ତି। ସର୍ବପ୍ରଥମେ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ର ପ୍ରସ୍ତୁତ କରିଥିଲା। ସେ ସଂକଳ୍ପ ପତ୍ରକୁ ସମଗ୍ର ଓଡ଼ିଶାରେ 147 ବିଧାନସଭା, ଲୋକସଭା, ତା ମାଧ୍ୟମରେ ଲୋକଙ୍କର, ବିଭିନ୍ନ ବର୍ଗର ଲୋକଙ୍କର ସଜେସନ୍ସ ଆଣିଥିଲା। ସଂକଳ୍ପ ପତ୍ର ମଧ୍ୟ ଆପଣମାନଙ୍କୁ ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅବଗତ କରେଇଥିଲୁ। ଓଡ଼ିଶାର ଭୋଟର ଭାଇ ଭଉଣୀମାନେ ଆସ୍ଥା ସ୍ଥାପନ କରି ଭାରତୀୟ ଜନତା ପାର୍ଟିକୁ ଭୋଟ ମଧ୍ୟ ଦେଇଥିଲେ, ସରକାର ପ୍ରତିଷ୍ଠା କଲେ। ମୋର କହିବାର କଥା ହେଉଛି, ଇଏ ଔପଚାରିକତା ନଥିଲା କେବଳ ନିର୍ବାଚନ ଇସ୍ତାହାର। ଇଏ ନିର୍ବାଚନ ଇସ୍ତାହାର ନିର୍ବାଚନ ସମୟରେ ପ୍ରକାଶ ପାଏ, ତାକୁ କ'ଣ କରାଯାଏ ମୋଠୁ ଅଧିକା ଆପଣମାନେ ଜାଣିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ନୂତନ ରାଜନୈତିକ ସଂସ୍କୃତିର ପ୍ରତିଷ୍ଠା ପାଇଁ ପ୍ରଥମ ଥର ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାରେ ଏ ବଜେଟର ଅନେକ ମହତ୍ତ୍ୱ ରହିଛି। ଏ ବଜେଟରେ ଯେଉଁଭଳି ଭାବରେ ସମାଜର ଚାରୋଟି ପ୍ରମୁଖ ବର୍ଗଙ୍କ ଉପରେ ଇଏ ଫୋକସ୍ କରିଛି, ଆପଣ ଜାଣିଛନ୍ତି ଓଡ଼ିଶାର 60 ଭାଗରୁ 65 ଭାଗ ଅନ୍ନଦାତା ଇଏ କୃଷକମାନଙ୍କ, ତାଙ୍କର କୃଷି ମାଧ୍ୟମରେ ନିଜର ଜୀବନ ଜୀବିକା କରିଥାନ୍ତି। ସେଥିରୁ ଅନେକ ପୁଣି ଯେଉଁ ୱେଲଫେୟାର ସ୍କିମ୍ ଯାହାକୁ କହୁଛେ, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଗରିବଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଯେଉଁ ଗରିବ ଯେଉଁଟା କହୁଛେ, ଅନ୍ନଦାତା, ଗରିବ, ଯୁବବର୍ଗ ଏବଂ ମହିଳା, ଯେଉଁ ଫୋର୍ ପିଲର୍ସ ଆମେ କହୁଛେ, ସେମାନଙ୍କ ପାଇଁ ବିଶେଷ କରି ଏ ବଜେଟରେ ଆମେ ପ୍ରଦାନ କରିଛେ, ବ୍ୟବସ୍ଥା କରିଛେ, ଯେଉଁଟା ଗତ ବର୍ଷ ବଜେଟ୍ ତୁଳନାରେ ଯିଏ ଲଗାତାର ଭାବରେ 24 ବର୍ଷର ସରକାର ଯିଏ ବଜେଟ୍ ପରେ ବଜେଟ୍ କରିଛନ୍ତି ଏବଂ ସେ ବଜେଟ୍ର ସାଇଜ୍ ମଧ୍ୟ ଯାହା ଥିଲା ଆପଣମାନେ ଜାଣିଛନ୍ତି, ଏଥର ସେ ସାଇଜ୍କୁ ନିଶ୍ଚିତ ରୂପେ ବଢ଼ିଛି ଏବଂ ସେଥିରେ 15%ରୁ ଅଧିକା ବଜେଟ୍ ସାମଗ୍ରିକ ଭାବରେ ବଢ଼ିଛି। ଯଦି ଆମେ ଏ 15%କୁ ଦେଖିବା, ତାକୁ ଯଦି ଆମେ ଆକଳନ କରିବା, ସେଥିରେ ମଧ୍ୟ ଯେଉଁ ସ୍କିମ୍ ଗୁଡ଼ିକ କରାଯାଇଛି ସେଥିରେ ଆମେ ତାକୁ ଯଦି ଦେଖିବା, ସେଥିରେ ମଧ୍ୟ ଆମେ 24% ଅଧିକା ବ୍ୟୟ ଅଟକଳ ସେଥିରେ କରାଯାଇଛି। ସାମଗ୍ରିକ ଭାବେ ବଜେଟକୁ 2,30,000 ଥିଲାବେଳେ 2,65,000 ଆମେ କରିଛେ, 15% ବୃଦ୍ଧି କରିଛେ ଏବଂ ଯେଉଁ 1,55,000 କୋଟି ଟଙ୍କାର ଯେଉଁ ପ୍ରସ୍ତାବିତ କାର୍ଯ୍ୟକ୍ରମ ରଖିଛେ, ସେଥିରେ 24% ବୃଦ୍ଧି କରିଛି। ଆପଣଙ୍କର ଯଦି କୃଷକମାନଙ୍କ କଥାକୁ ଦେଖିବା, ଯେଉଁ MSP ବାବଦରେ ଆମେ ସଂକଳ୍ପ ପତ୍ରରେ କରିଥିଲୁ 3100 ଟଙ୍କା ଦେବୁ, ତା ପାଇଁ ବ୍ୟୟବରାଦ କରିଛୁ ଏବଂ ସେଥିରେ ବିହନଠୁ ବଜାର ପର୍ଯ୍ୟନ୍ତ ଯେଉଁ ସଶକ୍ତ କରିବା ପାଇଁ କୃଷକମାନଙ୍କର ଯେଉଁ ଯୋଜନା, କେନ୍ଦ୍ରୀୟ ଯୋଜନାଠୁ ଆଧାର କରି ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା ମଧ୍ୟ ଏଥିରେ ସ୍ଥାନିତ ହୋଇଛି, ତା ପାଇଁ ମଧ୍ୟ ବଜେଟର ପ୍ରୋଭିଜନ କରାଯାଇଛି। 109 ପ୍ରକାର ସିଡ୍ସ ଯେଉଁଟା କେନ୍ଦ୍ରୀୟ ବଜେଟରେ ଆପଣମାନେ ଜାଣିଥିବେ, ଇଏ ସମଗ୍ର ଭାରତବର୍ଷ ପାଇଁ ସବୁ ଦୃଷ୍ଟିରୁ ତାକୁ ଅନୁକୂଳ ପରିସ୍ଥିତି ଅନୁଯାୟୀ 109 ପ୍ରକାର ଯେଉଁ ସିଡ୍ସ ଆସିଛି, ସେଥିରୁ ନିଶ୍ଚିତ ଓଡ଼ିଶାର ଚାଷୀମାନେ ଓଡ଼ିଶାର ଯେଉଁ ଭୌଗୋଳିକ ସ୍ଥିତି, ସେଥିରେ ସେ ସ୍ଥିତିକୁ ଆକଳନ କରି ସିଡ୍ସ ଯୋଗାଇବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ଇଏ ଗୋଟେ ପ୍ରମୁଖ ବ୍ୟବସ୍ଥା ଯେଉଁଟା ବିହନରୁ ବଜାର ପର୍ଯ୍ୟନ୍ତ ଅଛି। ଜଳସେଚନ ବାବଦରେ ମଧ୍ୟ ବ୍ୟାପକ ଅର୍ଥର ବ୍ୟବସ୍ଥା କରାଯାଇଛି ଏବଂ ମଣ୍ଡିର ବ୍ୟବସ୍ଥା ମଧ୍ୟ ଏଥିରେ କଟନୀ ଛଟନୀ ବନ୍ଦ ପାଇଁ ମଧ୍ୟ ଯେଉଁ ମେସିନାରିଜର ଆବଶ୍ୟକତା ତାକୁ କରାଯାଇଛି। ଯେଉଁ ପିଲଫେରେଜ ହେଉଛି, ଯେଉଁ ନକଲି ଚାଷୀ, ଯେଉଁ କଥା ଆମେ ବାର ବାର କହି ଆସୁଛୁ, ତାକୁ ମଧ୍ୟ ରୋକାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ଏସବୁକୁ ଏଇ ଛତା ତଳେ ତାଙ୍କୁ ରଖି ବଜାରଠୁ ବିହନଠୁ ବଜାର ପର୍ଯ୍ୟନ୍ତ ସାମଗ୍ରିକ ଭାବରେ ଜଳସେଚନର ବ୍ୟବସ୍ଥା କରାଯାଇଛି। ଜଳସେଚନକୁ ଯେଉଁ ଭାରତ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା, ସେ ଯୋଜନା ଏଥିରେ ଦିଗହରା ହେଇଥିଲା, ବାଟ ବଣା ହେଇଥିଲା। ସେ ବାଟକୁ ସିଧାସଳଖ ଭାବରେ ଚାଷୀମାନଙ୍କ ପାଖରେ, ଅନ୍ନଦାତାଙ୍କ ପାଖରେ ପହଞ୍ଚାଇବା ପାଇଁ ସିଧାସଳଖ ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରୁଛି ନିଶ୍ଚିତ ରୂପେ ସେ ମେଜର ହେଉ, ମାଇନର ହେଉ, ମିଡ଼ିୟମ ହେଉ, ଚେକ୍ ଡ୍ୟାମ୍ ହେଉ, ଆପଣଙ୍କର ଲିଫ୍ଟ ଇରିଗେସନ୍ ହେଉ, ଆପଣଙ୍କର କୁସୁମ ହେଉ, ସୋଲାର ପ୍ୟାନେଲ ମାଧ୍ୟମରେ ସେଥିରେ କରାଯାଇପାରୁ ହେଉ, ପମ୍ପ ମାଧ୍ୟମରେ ହେଉ, ସବୁ ପାଇଁ ନଜର କରିକି ଗୋଟିଏ ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ସେଭଳି ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି କୃଷକମାନଙ୍କ ପାଇଁ, ଏଥର ଯେଉଁ ନୂଆ ବ୍ୟବସ୍ଥା କରାଯାଇଛି, ଆପଣମାନେ ଜାଣିଥିଲେ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କ ପାଇଁ ଯେମିତି ଦିଆଯାଉଥିଲା PM କିଷାନ ଯୋଜନା, ଯେଉଁଥିରେ 6000 ଟଙ୍କା, ରାଜ୍ୟରେ ମଧ୍ୟ ସେଇଭଳି ଭାବରେ ସେ ଯୋଜନାକୁ ସମ୍ପ୍ରସାରିତ କରାଯାଇଛି। ଏବଂ ସେଥିରେ ଆଉ ଗୋଟିଏ ବିଶେଷ କଥାକୁ ନଜର କରାଯାଇଛି, ଯେଉଁ ମହିଳା ଯାହାକୁ ଲଗାତାର ଭାବରେ ମହିଳା କୃଷକ ଯେଉଁ ଶ୍ରମିକମାନେ, ସେମାନଙ୍କୁ କୌଣସି ଜାଗାରେ ସ୍ଥାନିତ ନଥିଲା, ତାକୁ ପ୍ରଥମ ଥର ପାଇଁ ସମବାୟ ମାଧ୍ୟମରେ ସେମାନଙ୍କୁ ଯୋଡ଼ାଯାଇଛି। ଇଏ ଗୋଟେ ଅନେକ ଜିଲ୍ଲାରେ ମହିଳା କୃଷି ଶ୍ରମିକମାନେ ବ୍ୟାପକ ମାତ୍ରାରେ କାମ କରନ୍ତି, କିନ୍ତୁ ସେମାନେ ଦୀର୍ଘ ଦିନ ଧରି ଅଣଦେଖା ହେଇଥାନ୍ତି। ତାଙ୍କୁ ସମବାୟ ମାଧ୍ୟମରେ ପ୍ୟାକ୍ସ ଆଉ ଲ୍ୟାମ୍ପସରେ ତାଙ୍କୁ ସଭ୍ୟ କରି ତାଙ୍କୁ ବେନିଫିଟ୍ ଦେବା ପାଇଁ ମଧ୍ୟ କରାଯାଇଛି। ସେଭଳି ଭାବରେ ଆପଣ ଏଥର ଯେଉଁଭଳି ଭାବରେ ଆଜିକାର ସ୍ଥିତି, ଯେଉଁ ଆଳୁ ଆପଣ ଦେଖୁଥିବେ ଦରଦାମ କଥା ହେଇଛି, ଦୀର୍ଘ ମିଆଦୀ ସୂତ୍ରରେ, ଗୋଟିଏ ଦୀର୍ଘ ମିଆଦୀ ସୂତ୍ରରେ କୌଣସି ଯୋଜନା କରାଗଲା ନାହିଁ, ଯାହାଫଳରେ ଆଜି ଆତ୍ମନିର୍ଭର ଓଡ଼ିଶା ତ ହେଇପାରିଲା ନାହିଁ। ଇଏ ଆମେ ପୁଣି ପଡ଼ୋଶୀ ରାଜ୍ୟ ଉପରେ ଆର ନିର୍ଭରଶୀଳତା ରହିଲା, ଯାହାଫଳରେ ଆମର ଅନ୍ନଦାତାମାନଙ୍କର ହିତ ତ ସାଧିତ ହେଲା ନାହିଁ, ଆମର ଖାଉଟିମାନଙ୍କର ମଧ୍ୟ ଏଥିରେ ବ୍ୟାପକ ମାତ୍ରାରେ ଆମ ପକେଟରୁ ଅର୍ଥ ଗଲା। ତାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଯେଉଁ ପନିପରିବା ପାଇଁ ଯେଉଁ କ୍ଲଷ୍ଟର କରିଛନ୍ତି, ସେ କ୍ଲଷ୍ଟର ଆପ୍ରୋଚରେ ଓଡ଼ିଶା ତାର ବ୍ୟାପକ ସୁବିଧା ନେବ। ବଜେଟରେ ମଧ୍ୟ ସେ ବିଷୟକୁ ସ୍ଥାନିତ କରାଯାଇଛି। ଆପଣଙ୍କର ସେଇଭଳି ଭାବରେ।